ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ସ୍ୱପ୍ନ ଫଳ ସମୀକ୍ଷାରେ ଆଜି ରହିଛି ଗୋଟିଏ ବିଷୟବସ୍ତୁ, ଯେଉଁ ବିଷୟବସ୍ତୁ, ଯେଉଁ ସ୍ୱପ୍ନଟିକୁ ଆପଣ ଦେଖିଲେ ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଅନେକ ସମୟରେ ଦର୍ଶକ ବନ୍ଧୁ, ବହୁ ମିତ୍ରମାନଙ୍କର ଶଙ୍କା ରହିଥାଏ ଯେ ସ୍ୱପ୍ନର ଫଳ କ'ଣ ସତରେ କୌଣସି ସଂକେତ ପ୍ରଦାନ କରେ, ଶୁଭ ଅଶୁଭର ବାର୍ତ୍ତା ବ୍ୟକ୍ତିବିଶେଷକୁ ଜଣେଇଥାଏ? ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସ୍ୱପ୍ନର ଫଳ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭକାରକ ଏବଂ ଅଶୁଭକାରକ ସୂଚନା ପ୍ରଦାନ କରିବାରେ ସକ୍ଷମ ହୋଇଥାଏ। ସନାତନ ହିନ୍ଦୁ ଧର୍ମଶାସ୍ତ୍ରରେ ପ୍ରମାଣ ରହିଥିବା ପ୍ରତ୍ୟେକ ବିଷୟବସ୍ତୁ, ପ୍ରତ୍ୟେକ କଥାବସ୍ତୁ ଏବଂ ପ୍ରତ୍ୟେକ ଉପଦେଶ, ଯାହା ଉପଦେଶ ଆମର ଗୁରୁ ଗୁରୁଜନମାନେ, ମୁନି ଋଷିମାନେ ଆମକୁ ଦେଇଯାଇଛନ୍ତି, ତାହା ହେଉଛି ଶିରୋଧାର୍ଯ୍ୟ। ଆପଣ ଆଜି ତାକୁ ଗ୍ରହଣ କରିନପାରନ୍ତି, କିନ୍ତୁ ଭବିଷ୍ୟତରେ ଆପଣଙ୍କର ପିଲାମାନେ ବା ଆପଣଙ୍କର ବଂଶଜ ତାକୁ ଗ୍ରହଣ କରିବାକୁ ବାଧ୍ୟ। ତେଣୁ ସଦାସର୍ବଦା ଶାସ୍ତ୍ରକୁ ମାନି ଚାଲିବାକୁ ଚେଷ୍ଟା କରନ୍ତୁ। ଆପଣ ଯେତେ ଟେକ୍ନୋଲୋଜିରେ ଡେଭଲପମେଣ୍ଟ କରୁଛନ୍ତି, ମନା ନାହିଁ, କାରଣ ସଦାସର୍ବଦା ଦର୍ଶକ ବନ୍ଧୁ, ମୁଁ ମୋର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ବା ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ବା ପୁରାଣ ଭିତ୍ତିକ କାର୍ଯ୍ୟକ୍ରମ ବା ମାଳିକା ଭିତ୍ତିକ କାର୍ଯ୍ୟକ୍ରମ ବା କୌଣସି ପ୍ରକାରର ଆପଣଙ୍କୁ ସ୍ୱପ୍ନଫଳ କାର୍ଯ୍ୟକ୍ରମରେ ମୁଁ ପ୍ରତ୍ୟେକ ସମୟରେ କୁହେ ଯେ sense to science, not science to sense. ଜ୍ଞାନ ଦର୍ଶକ ବନ୍ଧୁ ବିଜ୍ଞାନର ସୃଷ୍ଟିକର୍ତ୍ତା। ବିଜ୍ଞାନ ଆଜି ଡେଭଲପମେଣ୍ଟ ଷ୍ଟେଜରେ ଅଛି, ଆସ୍ତେ ଆସ୍ତେ ଡେଭଲପମେଣ୍ଟ ବିଜ୍ଞାନ କରିବାକୁ ଯାଉଛି, କିନ୍ତୁ ବିଜ୍ଞାନ ଏପରି କିଛି ଡେଭଲପମେଣ୍ଟ କଦାପି କରିପାରିବ ନାହିଁ ଦର୍ଶକ ବନ୍ଧୁ, ଯାହା ଶାସ୍ତ୍ର ପୂର୍ବରୁ କରିସାରିଛି। ଶାସ୍ତ୍ରରେ ଏମିତି ଅନେକ ଜିନିଷ ରହିଛି ଯାହାର ଗୂଢ଼ ରହସ୍ୟ ଆଜି ମଧ୍ୟ ବିଜ୍ଞାନ ଜାଣିବା ପାଇଁ ଅସମ୍ଭବ ରହିଛି। ମୁଁ ବିଜ୍ଞାନ ବିରୁଦ୍ଧରେ କୌଣସି ପ୍ରକାରର ଆଲୋଚନା ଆପଣଙ୍କୁ କରୁନି, କିନ୍ତୁ ସଦାସର୍ବଦା ଦର୍ଶକ ବନ୍ଧୁ ମନେ ରଖିବେ, ବିଜ୍ଞାନ ତା ବାଟରେ ତା ସ୍ଥାନରେ ଶ୍ରେଷ୍ଠ, ଶାସ୍ତ୍ର ସବୁ ଜାଗାରେ ଶ୍ରେଷ୍ଠ। କାରଣ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଗୋଟେ ଶାରୀରିକ ଅସୁସ୍ଥତା ଭୋଗ କରିବା ତ ସଡନ୍ ମେଡିକାଲ ଯିବା ନିଶ୍ଚିତ ଆବଶ୍ୟକ। ସେ ସ୍ଥାନରେ ବିଜ୍ଞାନ ଶ୍ରେଷ୍ଠ ଅଛି ଏବଂ ଆମେ ଯଦି ଶାସ୍ତ୍ର ଅନୁପାତରେ ବିଭିନ୍ନ ଋଷିମୁନିମାନଙ୍କର ମେଡ଼ିସିନ, ଆୟୁର୍ବେଦର ଚିକିତ୍ସା ଯଦି ଆମେ ଗ୍ରହଣ କରିବା, ତେବେ ଆମକୁ ବିଳମ୍ବ ସମୟ ଲାଗିବ, କିନ୍ତୁ ଶାରୀରିକ ସୁସ୍ଥତା ମିଳିବ। କାରଣ ଆଜି ବି ଦର୍ଶକ ବନ୍ଧୁ, ଯଦି ଗୋଟିଏ ହାଡ଼ ଭାଙ୍ଗି ଯାଉଛି, ଲୋକ ଅପରେସନ କରୁଛନ୍ତି, ଲୋକ ମଧ୍ୟ ସେକ ମାଧ୍ୟମରେ ନିଜ ହାଡ଼କୁ ଅନେକ ଦିନ ପରେ ଜଏଣ୍ଟ କରୁଛନ୍ତି, ଯାହାକି ସମୟ କିଛି ଲାଗୁଛି। ସେହିପରି ଭାବରେ ଦର୍ଶକ ବନ୍ଧୁ, ଆପଣ ସ୍ୱପ୍ନ ଫଳର ଫଳାଦେଶ ନିଶ୍ଚିତ ଭାବରେ ପ୍ରାପ୍ତ କରନ୍ତି। ଏହା ସତ୍ୟ ଏବଂ ଏହା ପରୀକ୍ଷିତ ଅଟେ। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଯେଉଁ ସ୍ୱପ୍ନଟିକୁ ନେଇଛେ, ଏ ସ୍ୱପ୍ନଟି ହେଉଛି ଆମେ ନିଜେ ଯଦି ଭୋଜନ କରୁଥିବାର ସ୍ୱପ୍ନ ଦେଖିବା, ଆମେ ନିଜେ ବସି କୌଣସି ସ୍ଥାନରେ ଖାଉଛେ ବା ଭୋଜନ କରୁଛେ, ଭକ୍ଷଣ କରୁନଥିବ ଅନ୍ନ ଖଣ୍ଟ ଭକ୍ଷଣ କରୁଣଥିବ ଅନ୍ନ ଖଣ୍ଡ କ୍ଷୀରି, ଏ ସ୍ୱପ୍ନେ ଅଳ୍ପ ଦିନେ ମିଳଇ ଚାକିରି। ଆଉ ମଧ୍ୟ ରହିଛି ଦର୍ଶକ ବନ୍ଧୁ ଯେ ଯେବେ ଭାତ ଭୁଞ୍ଜୁଥିବ ସେ ଅଟଇ ଶୁଭ, ଅକସ୍ମାତେ ବାଣିଜ୍ୟରେ ବହୁ ମାତ୍ରେ ଲାଭ। ଯଦି ଆପଣ ନିଜେ ଖାଇବାର ସ୍ୱପ୍ନ, ଭୋଜନ କରୁଥିବାର ସ୍ୱପ୍ନ ନିଜେ ଦର୍ଶନ କରନ୍ତି, ତେବେ ତାହା ଆପଣଙ୍କ ପାଇଁ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଆଣି ଦେଇଥାଏ।
କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳେ ଏବଂ ଯେଉଁମାନେ କର୍ମ ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କୁ ନୂତନ କର୍ମ ଏବଂ ନୂତନ ବ୍ୟବସାୟ ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ କ୍ଷେତ୍ରରେ ସେ ବ୍ୟକ୍ତିମାନେ ସଫଳତା ଲାଭ କରନ୍ତି ଏବଂ ଅନେକ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ସେମାନଙ୍କୁ ସାଥ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।